ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଈଶ୍ୱର କାହାଠୁ ଖାଦ୍ୟ ଗ୍ରହଣ କରନ୍ତି, କାହାଠୁ ମନ ଗ୍ରହଣ କରନ୍ତି, କାହାଠୁ ପୂଜା ଗ୍ରହଣ କରନ୍ତି? ବେଳେବେଳେ ପ୍ରଶ୍ନ ଆପଣଙ୍କ ମନକୁ ଆସେ, ମୋ ମନକୁ ବି ଆସେ। କଳିଯୁଗ କଥା ଭାବନ୍ତୁ ତ, ଜଗନ୍ନାଥଙ୍କୁ 60 ପଉଟି ଆମେ ଅର୍ପଣ କରେ, ଜଗନ୍ନାଥ ତାକୁ କେବଳ ଆଘ୍ରାଣ କରନ୍ତି, ତାପରେ ଆମେମାନେ ତାକୁ ପ୍ରସାଦ ଭାବେ ଗ୍ରହଣ କରେ। କିନ୍ତୁ ଯାହାକୁ ସତରେ ଖାଇଥିଲେ ସିଏ ଥିଲା ଅଜ୍ଞାନୀ, ଅଜ୍ଞାନର ଅନ୍ଧାର ଭିତରେ, ମନ୍ତ୍ରହୀନ କ୍ରିୟାହୀନ। କିଏ ଦାସିଆ ବାଉରି ଦେଲା ନଡ଼ିଆ, ନେଲ ତାକୁ ହାତ ବଢ଼େଇ। କାରଣ ତା ପାଖରେ ଭାବ ଥିଲା। ଭାବ ବିନୋଦିଆ ଠାକୁର ଆହେ ଜୀବ ଜୀବନ, ପଦାଙ୍ଗ୍ରିରେ ତବ ଶରଣ ଗଲି କର ତାରଣ। ଭାବ ବିନୋଦିଆ, ଯିଏ ଭାବ ଦେଇପାରିଲା ଈଶ୍ୱର ତାକୁ ଗ୍ରହଣ କଲେ। ମନ୍ତ୍ର କ୍ରିୟା ଏସବୁର ଆବଶ୍ୟକ ନଥାଏ ଭାବ ବିନୋଦିଆ ଠାକୁର ପାଖରେ। ଦେଖନ୍ତୁ ଭଗବାନ ରାମକୁ, ଶବରୀ, ଶବର ଜାତିର ଅଶିକ୍ଷିତ, କିନ୍ତୁ ତା ହାତରୁ କୋଳି ଖାଇଲେ, ପୁଣି ସେଇ କୋଳି ଯିଏ ଯେଉଁଟା ସେ ଅଇଁଠା କଲା। ଶବରୀ ଅଇଁଠା ଖାଇ ତୃପ୍ତ ହେ ତୁମେ ହେ ରଘୁନନ୍ଦନ, ଶବରୀ ଅଇଁଠା ଖାଇ ତୃପ୍ତ ହେଲ ତୁମେ ହେ ରଘୁନନ୍ଦନ। ଶବରୀ ଅଇଁଠା ଖାଇକି ତୃପ୍ତ ହେଲେ, ଆଉ କାହାଠୁ କିଛି ଖାଇବାର ପ୍ରମାଣ ରାମାୟଣ କୁହେନି। କାହିଁକି ନା ତା ପାଖରେ ଭାବ ଥିଲା। ଯୁଗ ଯୁଗ ଧରି ଅପେକ୍ଷା ରଖିଥିଲା ମୋ ପ୍ରଭୁ ଆସିବେ, ଅନେକ ବର୍ଷର ଅପେକ୍ଷା। କେଉଁ ଯୁଗରେ କେତେ ଜନ୍ମ ସେ ପାଇଥିବ। ଏ ଯୁଗରେ ତା ଗୁରୁ ତାକୁ କହିଛନ୍ତି, ତୁ ଏଇଠି ରହ, ଏବେ ତୋତେ ରାମ ମିଳିବେ, ଏଇ ଜନ୍ମରେ ତୋତେ ରାମ ମିଳିବେ। ଆଉ ମିଳିଛନ୍ତି ରାମ, ଦେଇଛି ଚାକି ଚାକିକିରି ଭାବ, ମୋ ପ୍ରଭୁ ମିଠା କୋଳି ଖାଇବେ, ମୋତେ ପଛେ ପାପ ହଉ କି ପୁଣ୍ୟ ହଉ, କିନ୍ତୁ ମୋ ପ୍ରଭୁ କଷା ଖାଇକିରି ତାଙ୍କ ପାଟିକୁ କଷା ନ କରନ୍ତୁ। ଦେଖନ୍ତୁ କୃଷ୍ଣକୁ, ଅନେକ ବନ୍ଧୁ ଥିଲେ, କିନ୍ତୁ କେହି କ'ଣ ଖୁଆଇ ପାରିଲେ? ଖୋଇଲା ସୁଦାମା ନା। ଆଉ ସୁଦାମାର ଖୁଦ ଭଜା ଲୋଭ କରିଲୁ, ସୁଦାମାକୁ ଭାଗ୍ୟ ବଳେ ଧନୀ କରିଲୁ। ସୁଦାମାର ଖୁଦ ଭଜାରେ ଲୋଭ କଲେ, ତାକୁ ଭାଗ୍ୟବାନ କରିଦେଲେ। ସୁନା ରୂପା ହୀରା ନୀଳା ମୋତି ମାଣିକ୍ୟ ବିରାଟ ରାଜପ୍ରସାଦରେ ତାକୁ ଅଭିଷିକ୍ତ କରେଇଦେଲେ। କାରଣ ଭାବ, ତା ପାଖରେ ଭାବ ଥିଲା, ମୋ ବନ୍ଧୁ ସେ, ମୁଁ ଟିକେ ଦେଖା କରିବି। କୃଷ୍ଣ ଆଉ ସୁଦାମା ଦୌଡ଼ି ଆସୁଛନ୍ତି। କୃଷ୍ଣ ସୁଦାମାର ପାଦ ଧୋଇ ଦେଉଛନ୍ତି ରତ୍ନ ଥାଳି ଉପରେ ପାଦକୁ ରଖିକିରି। କିନ୍ତୁ ଆଜିର ବନ୍ଧୁତା ଦେଖନ୍ତୁ ତ, ଆପଣଙ୍କ ପାଖରେ ପଇସା ଅଛି, ଆପଣଙ୍କ ସମସ୍ତେ ବନ୍ଧୁ। ଯେଉଁଦିନ ପଇସା ସରିଯିବ, କିଏ ମୁଁ ତାକୁ ଚିହ୍ନିନି, କେବେ କ'ଣ ଗୋଟେ ହେଇଥିବ, ଚିହ୍ନା ପରିଚୟ ହେଇଥିବ, ଆପଣ ସେଇମାନଙ୍କ ଲିଷ୍ଟରେ ଥିବେ, ଆପଣଙ୍କ ଲିଷ୍ଟରେ ସେଇମାନେ ଥିବେ। ପ୍ରାୟତଃ ଯେଉଁମାନେ ଉଚ୍ଚପଦସ୍ଥ, ଅନସକ୍ସେସ୍ ପିପୁଲକୁ କେହି ନିଜ ଲିଷ୍ଟରେ ରଖନ୍ତିନି, ବହୁତ କମ୍ ଲୋକ ରଖନ୍ତି। ସେଥିପାଇଁ ବୋଧେ ଦୁନିଆ ଚାଲିଛି। ଭଗବାନ ରାମ ହେଉଛନ୍ତି ବଡ଼ ମୋଟିଭେଟର, ଭଗବାନ କୃଷ୍ଣଙ୍କର ଜୀବନ ହେଉଛି ବଡ଼ ମୋଟିଭେସନ୍, ପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ ଜଗନ୍ନାଥ ସଂସ୍କୃତି ହେଉଛି ଗୋଟେ ବଡ଼ ମୋଟିଭେସନ୍। ଆମେ ଯଦି ତାକୁ ଅନ୍ତଃ ଚେତନା, ଯଦି ତାର ଅନ୍ତଃ ପ୍ରାଣକୁ ଆମେ ସ୍ପର୍ଶ କରିବା, ତାହେଲେ ଆମ ଜୀବନରେ ଅନେକ କିଛି ପରିବର୍ତ୍ତନ ଘଟିବ। ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପର୍କରେ ଆଲୋଚନା କରିବା। ଆଜିର ଦିବ୍ୟ ଚିନ୍ତନ ଯଦି ହୃଦୟକୁ ଛୁଇଁଥାଏ, ତାହେଲେ କୃତାର୍ଥ ଭାବିବି। ଏବେ ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ। 3/11/2025 ସୋମବାର। ଆଜି ଚନ୍ଦ୍ରମା ମୀନରାଶିର ଅହୋରାତ୍ର, ତିଥି ତ୍ରୟୋଦଶୀ, ରାତି 2ଟା 6 ଗତେ ଚତୁର୍ଦ୍ଦଶୀ, ନକ୍ଷତ୍ର ଉତ୍ତରାଭାଦ୍ରପଦ, ଦିବା 3ଟା 4 ପରେ ରେବତୀ, ଯୋଗିନୀ ଦକ୍ଷିଣେ, ରାତି 2ଟା 6 ପରେ ପଶ୍ଚିମେ। ରାହୁକାଳ ପ୍ରାତଃ 7ଟା 16ରୁ ଆରମ୍ଭ ହୋଇ 8ଟା 41ରେ ସରିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5ଟା 52ରୁ 7ଟା 16, ଦିବା 8ଟା 52ରୁ 11ଟା 7, ରାତି 7ଟା 40ରୁ 9ଟା 54, ରାତି 2ଟା 28ରୁ 3ଟା 19। ଆଜି ଘାତଚନ୍ଦ୍ର ଧନୁରାଶିର ଅହୋରାତ୍ର, ଘାତବାର ମିଥୁନ ରାଶିର, ଘାତ ତିଥି ସିଂହଧନୁ କୁମ୍ଭ ରାଶିର, ରାତି 2ଟା 6 ଗତି ତୁଳା ଓ ମକର ରାଶିର, ଘାତ ନକ୍ଷତ୍ର ଦିବା 3ଟା 4 ଗତି ବିଛା ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ କର୍କଟ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, ତୁଳା ରାଶିରେ ରବି ଶୁକ୍ର, ବିଛା ରାଶିରେ ମଙ୍ଗଳ ଆଉ ବୁଧ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନି ଆଉ ଚନ୍ଦ୍ରଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। King of Wands, Ace of Wands, the Hangman, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମନକୁ ସ୍ଥିର ରଖନ୍ତୁ, ସ୍ଥିର ରଖି ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ପ୍ରତିଟି ସମୟର ସଦୁପଯୋଗ କରିବାର ଚେଷ୍ଟାଟିଏ ରଖନ୍ତୁ। ଆପଣଙ୍କୁ କିଏ ବୁଝିଲା ନ ବୁଝିଲା ସେଥିପ୍ରତି ଦୃଷ୍ଟି ନ ଦେଇକି ନିଜ କର୍ମ ଉପରେ ଫୋକସ୍ ରଖନ୍ତୁ। ଆତ୍ମସମ୍ମାନକୁ ବଜାୟ ରଖନ୍ତୁ। କିଏ କ'ଣ କହିଲା ନ କହିଲା ତାକୁ ଭୁଲି ଯାଇ ଆପଣଙ୍କର କ'ଣ କରିବା ଆବଶ୍ୟକ ସେ କଥା ଦିଗରେ ଆପଣଙ୍କୁ ଆଜି ଦିନରେ ଯିବାକୁ ପଡ଼ିବ। ଶବ୍ଦ ସଂଯମତା ଜରୁରୀ। କମ୍ କହିବେ, ଅଧିକ ଶୁଣିବେ। ବଜରଙ୍ଗ ବାଣ ପାଠ କରିବେ। ବୃଷ ରାଶି କାର୍ଡ଼ ଆସୁଛନ୍ତି the Hangman, Five of Swords, Page of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କନଫ୍ଲିକ୍ଟରେ ପଶିବେନି। ଆଜି କାହାକୁ ହରେଇକି ନିଚ ଦେଖେଇକି ଖୁସି ଅନୁଭବ କରିବାର ଇରାଦା ମନ ଭିତରୁ ବାହାର କରିନେବେ। ଆପଣଙ୍କ ସାମ୍ନାରେ କେହି ଡରି ଭୟ କରିପାରେ, କିନ୍ତୁ ପରେ ଆପଣଙ୍କ ସମ୍ପର୍କରେ କିଛି ଏଣୁ ତେଣୁ କଥା ଭାବୁଛି, ଏ କଥାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣଙ୍କ ପାଖରେ କେହି ସରେଣ୍ଡର କରିପାରେ, କିନ୍ତୁ କାହାର ସରେଣ୍ଡରକୁ ଆପଣ ଏତେ ଜଲ୍ଦି ଗ୍ରହଣ କରନ୍ତୁନି। ମୋଟାମୋଟି ଭାବରେ ଆପଣ ସ୍ନେହ ବାଣ୍ଟନ୍ତୁ, ସ୍ନେହ ମିଳିବ। ଆପଣ ଭିତରୁ କ୍ରୋଧକୁ କାଢ଼ି ଫୋପାଡ଼ି ଦେବେ ଏବଂ ଆପଣଙ୍କ ଭିତରୁ ଅହଂକୁ କାଢ଼ି ଫୋପାଡ଼ି ଦେଲେ ଆଜି ଦିନଟି ଭାରି ଭଲରେ କଟିବ ଆପଣଙ୍କ ପାଇଁ। କାମକୁ ଗୁରୁତ୍ୱ ଦିଅନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି କ'ଣ ଆସୁଛନ୍ତି କାର୍ଡ଼ ଦେଖିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ସନ୍, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆତ୍ମସମ୍ମାନରେ ବୃଦ୍ଧି ହେବ। ଆଜିର ଦିନ ଆପଣଙ୍କୁ ଅନ୍ଧାରରେ ଆଲୋକ ବର୍ତ୍ତିକା ଭଳି ରାସ୍ତାଟିଏ ଦିଶିଲା ଭଳି ଲାଗିବ। କର୍ମ ଜୀବନର ଗୋଟେ ବହୁତ ବଡ଼ ସଫଳତା ଆପଣଙ୍କୁ ସ୍ପର୍ଶ କରୁଥିଲା ବେଳେ ସମ୍ପର୍କକୁ ନେଇ ଗୋଟେ ଅବୁଝାମଣାଟିଏ ଦେଖା ଦେଇପାରେ। କାହା ପ୍ରତି ଆପଣଙ୍କ ମନରେ ବିତୃଷ୍ଣା ତିଆରି ହୋଇପାରେ। ତେବେ ଆଜିର ଦିନ ଆପଣଙ୍କୁ କିଛି ଖୋଜିବାରେ ବିତିଯିବ, ଅନ୍ୟମାନଙ୍କ କାମ ପାଇଁ ବିତିଯିବ। ଆଜି ଦିନରେ ଅନେକ ପରିମାଣରେ ଫିଲ୍ ହେବ ଯେ ହଁ, ମୁଁ ସଫଳ ହେଇଛି, ଅନେକ ଦିନର ପରିଶ୍ରମର ଅନ୍ତ ହେଇଛି। କିଛି ସର୍ଚ୍ଚିଂ ଯେଉଁଟା ଆପଣ ଖୋଜୁଥିଲେ ସେଇଟା ଆପଣଙ୍କୁ ମିଳିପାରେ। କିଛି ଲୋକଙ୍କର ମାର୍ଗଦର୍ଶନ ଆପଣଙ୍କୁ ପ୍ରାପ୍ତ ହେବ। କାମରେ ସଫଳତା ମିଳିବ। ସମ୍ପର୍କ, ପତିପତ୍ନୀର ସମ୍ପର୍କ ହୋଇପାରେ, ବନ୍ଧୁତ୍ୱର ସମ୍ପର୍କ ହୋଇପାରେ, କୌଣସି ବି ସମ୍ପର୍କ ଆଜି ଆପଣଙ୍କ ପାଇଁ ଏତେ ବେଶୀ ଭଲ ଫଳ ନ ଦେଇପାରେ। ଏଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। The Chariot, Knight of Swords, Ten of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ କର୍ମ ଜୀବନ ଭାରି ବଢ଼ିଆ ଅଛି। କିଛି ଲୋକ ଆପଣଙ୍କୁ ଭୁଲି ସାରିଛନ୍ତି, ସେମାନଙ୍କୁ ଆପଣ ମନେ ପକାନ୍ତୁନି। ନିଜ ଲାଇଫରେ ଆପଣ ମସ୍ତ ରୁହନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ କଥା। ଆଜିର ଦିନରେ କୌଣସି ନକାରାତ୍ମକ ଭାବନାକୁ ମନ ଭିତରେ ପୋଷଣ ନ କରି ଆପଣ ଆଗକୁ ଯଦି ବଢ଼ୁଛନ୍ତି, ସେଇଟା ଆପଣଙ୍କ ପାଇଁ ବେଶୀ ଭଲ ରହିବ। ନିଜର ଆମ୍ବିସନକୁ ମାରି ଦିଅନ୍ତୁନି, ତାକୁ ଉଜ୍ଜୀବିତ ରଖନ୍ତୁ। ନିଜ କର୍ମକୁ ସାକାର କରିବାକୁ ଚେଷ୍ଟା କରନ୍ତୁ। ସମୟ ଯେତିକି ଅଛି ତାକୁ ଧରିକି ଆପଣ ଆଗକୁ ବଢ଼ନ୍ତୁ। ଆଜିର ଦିନ ଆପଣଙ୍କୁ କିଛି ଯନ୍ତ୍ରଣା ଦେବ, କିନ୍ତୁ କର୍ମରେ ସଫଳତା ଦେବ। ଯନ୍ତ୍ରଣାକୁ ଭୁଲିଯାଇ ଯଦି ଆପଣ ଆଗକୁ ବଢ଼ୁଛନ୍ତି, ସେଇଟା ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆଜିର ଦିନରେ ଆପଣ କିଛି ନୂଆ ନିଷ୍ପତ୍ତିବୋଧ ମଧ୍ୟ ଗ୍ରହଣ କରିପାରନ୍ତି। ସେ ନିଷ୍ପତ୍ତିବୋଧ ଆପଣଙ୍କ ପାଇଁ ସହାୟତା ଆଣିଦେବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ପ୍ରଥମ କାର୍ଡ଼ ଶୋ କରୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍, ଦେନ୍ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲେସ୍, ଦେନ୍ ଆସୁଛନ୍ତି ଆସ୍ ଅଫ୍ ୱାନ୍ଡସ୍। ତେବେ ସିଂହରାଶିର ବ୍ୟକ୍ତିମାନେ ଆପଣ ଅପାତ୍ରରେ ଦାନ କରିବେ ନାହିଁ। ଆଜି ଦିନରେ ଅର୍ଥର ଠିକ୍ ପରିମାଣରେ ଖର୍ଚ୍ଚ କରିବାକୁ ଚେଷ୍ଟାଟିଏ କରନ୍ତୁ। ନେତୃତ୍ୱ ନେଲାବେଳେ ଆପଣ ଏତେ ବେଶୀ ଖୋଲା ବିଚାର ସମସ୍ତଙ୍କ ଆଗରେ ରଖନ୍ତୁନି, ଦେଖି ପରଖି ଆପଣ ନ୍ୟାୟ ଦେବାକୁ ପଡ଼ିବ। ଆଜିର ଦିନରେ ଆପଣ ପ୍ରତି କାମ, ପ୍ରତି କର୍ମକୁ ଗୁରୁତ୍ୱର ସହିତ ଦେଖନ୍ତୁ, ବିଚାରକୁ ଗୁରୁତ୍ୱର ସହିତ ଦେଖନ୍ତୁ, ତାପରେ ନିଷ୍ପତ୍ତି ବୋଧକୁ ଗ୍ରହଣ କରନ୍ତୁ। ଅଯଥା ଆଡ଼ମ୍ବରଠୁ ନିଜକୁ ଦୂରେଇକି ରଖିବେ। ଅଯଥା ସମ୍ପର୍କ ପଣିଆଠୁ ମଧ୍ୟ ନିଜକୁ ଦୂରେଇକି ରଖିବେ। ନିଜ ମନକୁ ବଶ କରିବାକୁ ଚେଷ୍ଟା କରିବେ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Cups, the Hermit, Two of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ଏକାନ୍ତ ବୋଧକୁ ଦୂର କରିବ। ମନରେ ବହୁତ କିଛି ସୁନ୍ଦର ଭାବନାକୁ ତିଆରି କରିବ। ଅନେକ ଦିନ ପରେ ଆପଣଙ୍କର ଆଶା ପୂର୍ଣ୍ଣ ହୋଇଛି ଏମିତି ଅନୁଭବ ହେବ। ଆପଣ ଖୋଜୁଥିବା ମଣିଷକୁ, ଖୋଜୁଥିବା ସମ୍ପର୍କକୁ, ଖୋଜୁଥିବା କର୍ମକୁ ଆଜି ଦିନରେ ପାଇବେ। ସାହାଯ୍ୟ ସହଯୋଗ ଅନ୍ୟର ପାଇ ଆପଣ ଅଭିଭୂତ ହେବେ। ଆଜି ଆପଣଙ୍କୁ ଗୋଟେ ସୁନ୍ଦର ମେସେଜ ମିଳିବ। ପରିଶ୍ରମର ସଫଳତା ଆପଣଙ୍କୁ ଆନନ୍ଦ ଦେବ। ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। କେହି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବ। ମାନ ସମ୍ମାନର ଦିନଟିଏ। ତ୍ରିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ଦେଖିବା କ'ଣ ଆସୁଛନ୍ତି card. Temperance, the Magician, Nine of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ଗ୍ରେଟ୍ ହଁ। ଆଜି ଯାହା ବି କୋଶ୍ଚିନ୍ ଆପଣଙ୍କ ମନରେ ଅଛି, ସବୁ ଆନ୍ସର୍ ଆପଣ ୟେସ୍ରେ ପାଆନ୍ତୁ। ଯେଉଁ ବି କାମ ଆପଣ ମନରେ ଭାବିଛନ୍ତି, ସବୁ କାମ ଆପଣଙ୍କର ଅତି ସହଜ ଆଉ ସରଳ ଢଙ୍ଗରେ ନିହାତି ହେଇଯିବ। ଆଜି ଗୋଟେ ଏନ୍ଜୟମେଣ୍ଟ, ପ୍ରତିଟି ଦୃଷ୍ଟିରୁ ସୌଭାଗ୍ୟ ଆପଣଙ୍କୁ ସ୍ପର୍ଶ କରିବ। ଅନେକ ମଣିଷଙ୍କର ଭଲ ପାଇବା ପାଇବେ। ସମ୍ପର୍କରେ ଚାରି ଚାନ୍ଦ ଲାଗିବ। ଅଟକିଥିବା କାମକୁ ଆଉ ଥରେ ଆରମ୍ଭ କରିବେ। ଦାୟିତ୍ୱ ବହୁତ କିଛି ମିଳିବ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିବ। ଆପଣ ବିଜୟୀ ହେବେ। ଆପଣ ଭାବୁଥିବା ଜାଗାକୁ ବୁଲି ଯାଇପାରନ୍ତି। ଇପ୍ସିତ ନେତୃତ୍ୱ ବା ପାୱାର ପୋଜିସନକୁ ହାସଲ କରିପାରନ୍ତି। ଗୋଟେ ଫିନାନ୍ସିଆଲି ଇଣ୍ଡିପେଣ୍ଡେନ୍ସ ଆଜି ଆପଣଙ୍କୁ ମିଳିବ। ସମସ୍ତଙ୍କର ଆପଣଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ରହିବ। ଭଲ ଦିନଟି, ଏ ଦିନଟିକୁ ଏନ୍ଜୟ କରନ୍ତୁ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Strength, Ace of Wands, Temperance। ବିଛା ରାଶିର ବ୍ୟକ୍ତିମାନେ, ଯାହା ବି କୋଶ୍ଚିନ୍ ଆପଣଙ୍କ ପାଇଁ ଆଜିର ଦିନରେ ଅଛି, ଗୋଟେ ଗ୍ରେଟ୍ ୟେସ୍ଟେ ନିଅନ୍ତୁ ଯେ ହଁ, ଆପଣ ଆଜି ସବୁଥିରେ ସଫଳ ହେଉଛନ୍ତି। ଆଜି ଆପଣଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ ଘଟିବ। ଆପଣ ସବୁକିଛି କରିବାରେ ସଫଳ ହେବେ। ଜୀବନ ଭାରି ଆନନ୍ଦମୟ ଲାଗିବ। ଆର୍ଥିକ ଦିଗ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଅସମ୍ଭବକୁ ସମ୍ଭବ କରିଲା ଭଳି ଦକ୍ଷତା ଆପଣଙ୍କ ଭିତରେ ରହିବ। ଆପଣ ଗୋଟେ ସେଲ୍ଫ କଣ୍ଟ୍ରୋଲ, ସେଲ୍ଫ ପାୱାର ଦେଖେଇବେ।
ଆପଣଙ୍କ ଭିତରେ ଗୋଟେ ବହୁତ ବହୁତ କିଛି କରି ଦେଖେଇବାର ଇଚ୍ଛାଟିଏ ବଳବତ୍ତର ହେଇକି ଆଗକୁ ଆସିବ। ମାନ ସମ୍ମାନର ଦିନଟିଏ, ସୁନ୍ଦର କର୍ମ ପ୍ରାପ୍ତିର ଦିନଟିଏ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। Ace of Swords, Eight of Pentacles, Wheel of Fortune। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍ମବୀର ହେବେ, ଦକ୍ଷତାର ବୃଦ୍ଧି ହେବ, କର୍ମରେ ସଫଳତା ମିଳିବ, ଅନ୍ୟମାନଙ୍କର ସାବାସୀ ପାଇବେ। ଭାଗ୍ୟ ଆପଣଙ୍କ ସାଥିରେ ଅଛି ଆଉ ରହିବ। ଆପଣଙ୍କ ଜୀବନର କ'ଣ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଜି ଯାହା ଆପଣଙ୍କୁ ସଫଳତା ଦେବ। ଆପଣ କର୍ମବାଦୀ ହେଲା ଭଳି ଲାଗିବେ। ଆପଣଙ୍କ ପାଖରେ ଯାହା ଆବଶ୍ୟକ ସବୁକିଛି ଈଶ୍ୱର ଦେଇଛନ୍ତି ଏବଂ ଆପଣ ତା'ର ସୁନ୍ଦର ଭାବରେ ଉପଯୋଗ ଆଉ ବିନିଯୋଗ ମଧ୍ୟ କରୁଛନ୍ତି। ଆଜି ଦିନରେ ଆପଣ ଭାରି ଖୁସି ଅଛନ୍ତି ନିଜ କାମକୁ ନେଇକରି, ନିଜ ମନ ହୃଦୟ ଆଉ ଚାରିପାଖର ମଣିଷମାନଙ୍କୁ ନେଇକରି। ଭଲ ଦିନଟିଏ, ଏନ୍ଜୟେବୁଲ୍ ଡେ ଆପଣଙ୍କ ପାଇଁ। ଦିନର ମଜା ନିଅନ୍ତୁ। ହେଲ୍ଥ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ମାନ ସମ୍ମାନର ଦିନଟିଏ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। The Empress, the Emperor, Ten of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଆଜି ଦିନରେ ନିଜକୁ ଶସ୍ତା କରିବେନି, ନିଜକୁ ମେଣ୍ଟେନ୍ କରି ରଖନ୍ତୁ, ନିଜର ପାୱାର ଅଫ୍ ପୋଜିସନକୁ। ଏତେ ବେଶୀ ଶସ୍ତା ହୁଅନ୍ତୁନି। ଯାହାକୁ ବିଶ୍ୱାସ କରିବେ ସେ ଆପଣଙ୍କ ବିଶ୍ୱାସରେ ବିଷ ଦେଇପାରେ। ଦେଖି ପରଖି ମଣିଷକୁ ବିଶ୍ୱାସ କରିବେ। ସଫଳ ନହେଲା ପର୍ଯ୍ୟନ୍ତ ସଫଳତାର ସୂତ୍ର କାହାକୁ ବତାନ୍ତୁନି। ନିଜର ସିକ୍ରେସିକୁ କାହା ସହିତ ଆଜି ଦିନରେ ସେୟାର କରିବେନି। ବହୁତ ଶୁଣନ୍ତୁ, କମ୍ କୁହନ୍ତୁ। ଅନ୍ୟମାନଙ୍କୁ ଆପଣଙ୍କ ଉପରେ ହେଭି ହେବାକୁ ଦିଅନ୍ତୁ ନାହିଁ। ଆର୍ଥିକ ଜୀବନ ଭଲ ରହିଲେ ବି କର୍ମ ଜୀବନ ଉପରେ କିଛି ବୁରା ଅସର ପଡ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ଦ୍ୱନ୍ଦ୍ୱାତ୍ମକ ହୋଇପାରେ, କିଛି ପରିମାଣରେ ପଜିଟିଭ୍ ମଧ୍ୟ ହୋଇପାରେ। 50-50 ଡେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। Five of Swords, Three of Swords, Six of Wands। ହୃଦୟକୁ ଆଘାତ ଲାଗିପାରେ, ହୃଦୟ ଭାଙ୍ଗିପାରେ, ଏକାନ୍ତ ବୋଧ ଅନୁଭବ ହୋଇପାରେ। ଆଜି ଫିଲ୍ ହେବ ମୋ ପ୍ରିୟ ମଣିଷଟି ମୋ କଥା ବୁଝିପାରୁନି, ତା ପାଇଁ ବହୁତ କିଛି ଦେଇଦେଲା ପରେ ମଧ୍ୟ ସେ ନିଜ ବାଟରେ ଭାରି ଖୁସିରେ ଅଛି। ଆଜିର ଦିନ ଆପଣଙ୍କ ପାଇଁ ଏତେ ବେଶୀ କର୍ମବାଦୀ ହେଲେ ମଧ୍ୟ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥୀ ନ ଦେଇପାରେ। ବହୁତ ଲୋକଙ୍କ ପାଇଁ ବହୁତ କିଛି କରିସାରିଲା ପରେ କିଛି ଲୋକ ଆପଣଙ୍କ ହୃଦୟ ଭାଙ୍ଗିବା ପାଇଁ ବହୁତ ବେଶୀ ତୟାର ଅଛନ୍ତି, ଏମିତି ଅନୁଭବ ହେବ। ସମ୍ମାନ, ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ଦାମ୍ପତ୍ୟ ସୁଖରୁ ବଞ୍ଚିତ ହୋଇପାରନ୍ତି। ପତି ପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ ତୁ ତୁ ମେ ମେ ହେବ, ତ ଆପଣ ଟିକେ ସାଇଲେଣ୍ଟ ରହିବେ, କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କରିବେ। ଆଜି ନିଜର ପ୍ରିୟ ମଣିଷକୁ ଧରି ସହିତ ବେଶୀ ସମୟ କଟେଇବେନି, ହୁଏତ କିଛି କଣ୍ଟ୍ରୋଭର୍ସିଆଲ କଥା ହେଇପାରେ। ଯୁକ୍ତିତର୍କ ନ କଲେ ଭଲ କଥା। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ନିଜର ବିଚାରକୁ ଭାବିଚିନ୍ତି ନିଜର ମଣିଷ ସହିତ ସେୟାର କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ପ୍ରଥମ କାର୍ଡ଼ ଶୋ କରୁଛନ୍ତି Ace of Swords, Strength, Nine of Cups। ଗୋଟେ ଗ୍ରେଟ୍ ୟେସ୍ ଆପଣଙ୍କ ପାଇଁ। ପ୍ରତ୍ୟେକ ଦୃଷ୍ଟିରୁ ଗୋଟେ ସୌଭାଗ୍ୟଦାୟକ କଥାଟିଏ, ଅନ୍ତର୍ନିହିତ ଶକ୍ତିର କଥା କୁହେ। ଆଜି ଗୋଟେ ସଫଳ ଜୀବନସାଥୀଙ୍କ ସହିତ ଆପଣ ଗୋଟେ ବହୁତ ଭଲ ଅନୁଭବଟିଏ କରିବେ। ଗୋଟେ ସୁନ୍ଦର ମାନ ସମ୍ମାନଟିଏ ଆପଣଙ୍କୁ ପ୍ରାପ୍ତ ହେବ। ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେବେ। ସୁନ୍ଦର ଦାମ୍ପତ୍ୟ, ସୁଖଦ ଅନୁଭବ, ସୁଖଦ ଜୀବନଶୈଳୀ, ଗୋଟେ କର୍ମର ସୁଫଳତା, ଏସବୁ କିଛି ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନ। ଆର୍ଥିକ ଦିଗ ଆପଣଙ୍କ ଭାରି ଭଲ ରହିବ। କର୍ମମୟ ଜୀବନର ସୁନ୍ଦର ସଫଳତା ଆପଣଙ୍କୁ ମିଳିବ। ଆପଣ କେହି ଫିନାନ୍ସିଆଲ ହେଲ୍ପ ମାଗିପାରେ। ଆଜି ଦିନରେ ଆପଣ କ'ଣ ଗୋଟେ ସଫଳତାର ଶ୍ରେୟ ନିଜେ ନିଜକୁ ଦେବେ। ପ୍ରତ୍ୟେକ ଦୃଷ୍ଟିରେ ଆପଣଙ୍କର ମାନ ସମ୍ମାନମୟ ଦିନଟିଏ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗ ଉନ୍ମୋଚିତ ହେବ। ପ୍ରତିକାର ଏଙ୍ଗ ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟ କ'ଣ ହେବା ଦରକାର, ଆସନ୍ତୁ ଟିକେ ଜାଣିନେବା, ତାପରେ ବିଶେଷ ଉପାୟ ଆଡ଼କୁ ଯିବା। ଫିଲ୍ ହେଉଛି ଏଇ କାର୍ଡ଼କୁ ଉଠାଇବା ପାଇଁ, Three of swords. ଆପଣ ଆଜି ଯେଉଁମାନେ ବି କନେକ୍ଟ ଅଛନ୍ତି, ହୁଏତ କ'ଣ ଗୋଟେ ସମ୍ପର୍କକୁ ନେଇ ଭାରି ବିଚଳିତ ଅଛନ୍ତି। ହେଇପାରେ ଆପଣଙ୍କର ପତି ପତ୍ନୀର ସମ୍ପର୍କ, ହେଇପାରେ ଆପଣଙ୍କର ଲଭର ବି ଲଭର, ଆପଣଙ୍କ ଫ୍ରେଣ୍ଡ, ଆପଣଙ୍କର ଅଫିସର କାହା ସହିତ ରିଲେସନ୍, ତାକୁ ନେଇକରି ଆପଣ ବିଚଳିତ ଅଛନ୍ତି କି? ଯଦି ୟେସ୍, ତେବେ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ ହଁ ୟେସ୍ ବୋଲି, ଏବଂ ମୁଁ ଯାହା ରିମେଡ଼ି କହୁଛି ତାକୁ ନିହାତି ଭାବେ ଆଜି ଦିନରେ କରିଦେବେ। କ'ଣ କରିବେ? ଦୁଇଟି ଘଡ଼ି ନେବେ, ପ୍ରତ୍ୟେକ ଗୋଟିଏ ଘଡ଼ିରେ ଘିଅ ଆଉ ଗୋଟିଏ ଘଡ଼ିରେ ମହୁ ନେବେ, ତାକୁ ପୂର୍ଣ୍ଣ କରିଦେବେ। ଯେଉଁ ବ୍ୟକ୍ତି ସମ୍ପର୍କରେ ଆପଣ ଥିଙ୍କ କରୁଛନ୍ତି ଯେ ସେ ଆପଣଙ୍କ ପ୍ରତି ଶୁଭ ଦୃଷ୍ଟି ରଖନ୍ତୁ ବୋଲି, ସେ ବ୍ୟକ୍ତିର ନାଁ ଗୋଟେ ତେଜପତ୍ରରେ ଲେଖିବେ, ଆଉ ଗୋଟିଏ ଭୁଜପତ୍ରରେ ଲେଖିବେ, ରେଡ଼୍ ପେନ୍ରେ ହିଁ ଲେଖିବେ। ଦୁଇଟି ଯାକ ଘଡ଼ିରେ ପୂରେଇ ଦେବେ, ମୁହଁକୁ ବନ୍ଦ କରିଦେବେ। ଆପଣଙ୍କ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ନାପି ନେବେ ସୂତା, ମାପି ନେବେ ସୂତା, ହଳଦିଆ ରଙ୍ଗର ସୂତା, ସେ ଘଡ଼ିକୁ ବାନ୍ଧିଦେବେ। ତାପରେ ତାକୁ ଚୁପଚାପ ନେଇ ଗୋଟେ ବରଗଛ ମୂଳେ ପୋତିଦେବେ, ନହେଲେ ନଦୀକୁ ବିସର୍ଜନ କରିଦେବେ। ଦେଖିବେ ସେ ଧୀରେ ଧୀରେ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେବେ, ଆପଣଙ୍କ ସମ୍ପର୍କ ଧୀରେ ଧୀରେ ମଧୁର ହୋଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖାବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦେବେ। ନମସ୍କାର।